ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନେ ଜାଣିଥିବ ଯେମିତିକି ଆମେ କାଲିଠୁ ଷ୍ଟାର୍ଟ କରିଛନ୍ତି OSSSC OSSSCର ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଲରେଡ଼ି ଆସିଛି, ଲାଇକ୍ 5 ବର୍ଷର ହଉ, 10 ବର୍ଷର ହଉ, ଯେତିକି ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି ଆମେ ତାକୁ ଡିସ୍କସନ୍ କରିବା। ଆଉ କମ୍ପ୍ଲିଟଲି ଯେଉଁ କୋଶ୍ଚିନ୍ରେ ଏକ୍ସପ୍ଲେନେସନ୍ ଅଧିକ ଦରକାର ସେଠି ଆମେ ବୁଝେଇବା। ଆଉ ମୁଁ ଅଲରେଡ଼ି ଯେମିତି କହିଛି ତମମାନଙ୍କ ପାଇଁ ଥିଓରି କ୍ଲାସ୍ ବି ଆଣିବି, ହେଲା। ପୁରା ବେସିକ୍ରୁ ଆଡ଼ଭାନ୍ସ ଆମେ ପଢ଼ିବା, ବଟ୍ ଆମ ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଆମେ ଫାଷ୍ଟ ସାରିଦେବା, ଦେନ୍ ଆମେ ଗୋଟେ ବ୍ୟାଚ୍ ଆଣିବା ପର୍ଟିକୁଲାରଲି ୟୁଟ୍ୟୁବରେ ଫ୍ରିରେ ରହିବ, ହେଲା। ବୁଝିହେଲା? ଓକେ, ନେକ୍ସଟ ଆମେ ଯିବା ଆମେ ଯେଉଁଠୁ କାଲିଠୁ ଅଟକିଥିଲେ। ତାହେଲେ ତମେମାନେ ଜାଣିଛ ଆମେ 1ରୁ 20 କୋଶ୍ଚିନ୍ କରିଦେଇଥିଲେ ଅଲରେଡ଼ି। ଆଜି ଆମେ ଯିବା 21ରୁ ଯିବା। ଓକେ, 21ରୁ ଯିବା। 21, question number 21। Already ଆମେ 20ଟା କୋଶ୍ଚିନ୍ ସାରି ସାରିଛନ୍ତି। ଏବେ କୋଶ୍ଚିନ୍ ନମ୍ବର 21 କୁହ କ'ଣ ଆନ୍ସର୍ ହେବ? Which one is not an operating system? କୋଶ୍ଚିନ୍ରେ ପଚାରିଛି। ଦେଖ, ଏଗୁଡ଼ା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମୁଁ ମନକୁ ଆଣିନି। ଏଗୁଡ଼ା previous year question, RI, ARI, ICDS ସବୁ କୋଶ୍ଚିନ୍ ମିଶିକି ଅଛି। OSSSC SSSCର 8 ବର୍ଷର କୋଶ୍ଚିନ୍ ମୁଁ ନେଇକି ଆସିଛି, ବୁଝିହେଲା? Which one is not an operating system ପଚାରିଛି, ଆ ଭିତରୁ କୋଉଟା ଅପରେଟିଂ ସିଷ୍ଟମ୍ ନୁହଁ। ଆମେ ଜାଣିଛନ୍ତି ୱିଣ୍ଡୋଜ୍ ଗୋଟେ ଅପରେଟିଂ ସିଷ୍ଟମ୍, ୟୁନିକ୍ସ ଗୋଟେ ଅପରେଟିଂ ସିଷ୍ଟମ୍, ସେମିତି OS by two, operating system by two ଗୋଟେ ଅପରେଟିଂ ସିଷ୍ଟମ୍, ବଟ୍ P11 କିଛି ଅପରେଟିଂ ସିଷ୍ଟମ୍ ଅଛି କି ନାହିଁ? ଅପରେଟିଂ ସିଷ୍ଟମ୍ ଆମର କ'ଣ? ଗୋଟେ ସିଷ୍ଟମ୍ ସଫ୍ଟୱେୟାର। ଅପରେଟିଂ ସିଷ୍ଟମ୍ ହେଉଛି ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଯିଏକି ସିଷ୍ଟମକୁ ରନିଂ କରିବାରେ ଆମକୁ ହେଲ୍ପ କରେ। ଯେମିତିକି ୱିଣ୍ଡୋଜ୍ ଏକ୍ଜାମ୍ପଲ୍, ୱିଣ୍ଡୋଜ୍, ୟୁନିକ୍ସ, ଆଉ କ'ଣ ଲିନକ୍ସ, ଆଉ ଆଣ୍ଡ୍ରଏଡ଼୍ କହିପାରିବ, ଆଣ୍ଡ୍ରଏଡ଼୍, iOS, ଏଗୁଡ଼ା ଗୋଟେ ଗୋଟେ କ'ଣ ଅପରେଟିଂ ସିଷ୍ଟମ୍। କିନ୍ତୁ P11 ବୋଲି କିଛି ଅପରେଟିଂ ସିଷ୍ଟମ୍ ନାହିଁ। ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ? Option number A, P11। ବୁଝିହେଲା? ନେକ୍ସଟ ଯିବା question number 22। Which of the following is a flash memory storage device that can be plugged into a USB port? ବହୁତ ଗୋଟେ ଟ୍ରିକି କୋଶ୍ଚିନ୍ ଆଉ ଟିକେ ହାଇ ଲେବୁଲ କୋଶ୍ଚିନ୍ ପଚାରିଛି କି ଆ ଭିତରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍। ଫାଷ୍ଟ କହିଛି କି ଆ ଭିତରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍, ତାପରେ କ'ଣ ଏଇଟା କୋଉଟା ଆ ଭିତରୁ flash memory storage device that can be plugged into USB port। ତାମାନେ ଆ ଭିତରୁ କୋଉଟା ଗୋଟେ ଷ୍ଟୋରେଜ ଡିଭାଇସ୍, ଏମିତି ଷ୍ଟୋରେଜ ଡିଭାଇସ୍ କି ଯିଏକି USB ପୋର୍ଟରେ କ'ଣ ପ୍ଲଗ୍ଡ ହେଇପାରିବ। ମନେ ରଖ, ଆମେ ଯେମିତି ତମେ ହାର୍ଡ ଡିସ୍କ ଆମେ କହୁଛନ୍ତି, ହାର୍ଡ ଡିସ୍କ କ'ଣ ଆମେ କ'ଣ ଡାଇରେକ୍ଟ ହାର୍ଡ ଡିସ୍କକୁ ଲଗାଉଛନ୍ତି କି ନାହିଁ? ତାକୁ କ'ଣ USB port ଥ୍ରୋରେ ଆମେ ଲଗାଉଛନ୍ତି। ସେମିତି ଏଠି ତାହେଲେ ଆମେ କାହାକୁ କହିବା? USB snap drive କିଛି ଅଛି କି? ଅଛି, ବଟ୍ ଏଇଟା ଆମର ଫ୍ଲାସ୍ ମେମୋରି ଷ୍ଟୋରେଜ ଡିଭାଇସ୍ ନୁହଁ। ଦେଖ, ଏଇ ଯେଉଁ USB port ବିଷୟରେ ବି ମୁଁ ଗୋଟେ କ୍ଲାସ୍ ନେବି, USB port କେତେ ପ୍ରକାର ଥାଏ, କ'ଣ ଥାଏ, ହେଲା। ଆଉ USB flash drive, ଦେଖ ଡ୍ରାଇଭ୍, USB flash drive ବୋଲି ଗୋଟେ ଫ୍ଲାସ୍, ଦେଖ ଏଇଠି କ'ଣ ଲେଖିଛି? ଫ୍ଲାସ୍ ମେମୋରି ଷ୍ଟୋରେଜ, ଏଠି କ'ଣ ଫ୍ଲାସ୍ ଡ୍ରାଇଭ୍, କିନ୍ତୁ ସ୍ନାପ୍ ଡ୍ରାଇଭ୍ ହବନି ନା, ଏଠି ଫ୍ଲାସ୍ ଲେଖିଛି ମାନେ ଫ୍ଲାସ୍। ତାହେଲେ ଅପସନ୍ ନମ୍ବର ବି ହିଁ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 23। Task bar is used for ପଚାରିଛି, ଟାସ୍କ ବାର କାହିଁକି ୟୁଜ୍ ହୁଏ? ଦେଖ, ଟାସ୍କ ବାର କୋଉଟା? ଏଇଟା ମନେକର ଆମର କମ୍ପ୍ୟୁଟର ସ୍କ୍ରିନ୍, ତଳେ ଦେଖିଥିବ ଗୋଟେ ବାର ଥିବ ପୁରା ତଳେ, ଏଇଠି ଷ୍ଟାର୍ଟ ବଟନ୍ ଥିବ, ଏଠି ତମର ଟାଇମ୍ ଆଉ ଡେଟ୍ ଥିବ, ଏଇଠି ତମେ ଯାହା ଓପନ୍ କରିଥିବ ଏଇଠି ଦେଖାହେଉଥିବ। ଗୁଗଲ କ୍ରୋମ୍ ଓପନ୍ କଲ, ଗୁଗଲ କ୍ରୋମ୍ ଏଇଠି ଦେଖାହେଉଥିବ, ସେଇଟାକୁ କୁହାଯାଏ ଟାସ୍କ ବାର। ତାହେଲେ ଟାସ୍କ ବାରରେ ଟାସ୍କ ବାର ବା ଷ୍ଟାଟସ୍ ବାର ବି କହିପାରିବ। ତାହେଲେ ଟାସ୍କ ବାର କାହିଁକି ୟୁଜ୍ ହୁଏ? Option A, navigation program, S ପ୍ରୋଗ୍ରାମକୁ ଆମେ ଏଇଠୁ ନାଭିଗେସନ୍ କରିପାରିବା। Option B, switching between program, S switching ମାନେ ଗୁଗଲ କ୍ରୋମ୍ ଖୋଲିଥିବା ଆଉ କିଛି ଗୋଟେ ଓପନ୍ କରିଦେବା, କରିପାରିବା। Start a program, start a program ବି ହେଇପାରିବ। ତାହେଲେ all the above, option D ହେଉଛି ରାଇଟ୍ ଆନ୍ସର୍।
All of above. Next question ଯିବା, question number 24. What word is used to describe the act of rectifying some text? ବହୁତ ଇଜି କ୍ୱେଶ୍ଚିନ୍। ପଚାରିଛି କି ଆ ଭିତରୁ କୋଉ ୱାର୍ଡଟା ଡେସ୍କ୍ରାଇବ କରୁଛି ଯଦି ଆମେ ଗୋଟେ ଟେକ୍ସଟକୁ ରେକ୍ଟିଫାଏ କରୁଛନ୍ତି। ରେକ୍ଟିଫାଏ ମିନ୍ସ ଏଡିଟ୍, ବୁଝିହେଲା, ବା କରେକ୍ଟିଂ। କିନ୍ତୁ ଏଇଠି ଗୁଡ଼ାଏ ଦେଇଛି। ଇରେଜ୍ ତ ହବନି, ଇରେଜ୍ ରେକ୍ଟିଫାଏ କରେନି, ଡାଇରେକ୍ଟ ରିମୁଭ୍ କରିଦିଏ। କରେକ୍ଟିଂ ହବ କି? କମ୍ପ୍ୟୁଟରରେ ଆମ ଯୋଉ ୱାର୍ଡ, MS ୱାର୍ଡରେ କରେକ୍ଟିଂ ବୋଲି କିଛି ଅପସନ୍ ଅଛି କି? ନୋ। ଏଡିଟ୍ ଅପସନ୍ ଅଛି, ହ୍ୱାଇଟ୍ ଆଉଟ୍ କିଛି ଅଛି କି ନାହିଁ? ତାହେଲେ ଏଡିଟ୍ ହେଉଛି ଆମର right answer, option number C. Next question ଯିବା, question number 25. Which of the following tool bars allow changing fonts and their sizes? ପଚାରିଛି କି ଆ ଭିତରୁ କୋଉ ଟୁଲ୍ ବାରଟା font size, font style change କରିବାକୁ ଆମକୁ ହେଲ୍ପ କରେ। ଦେଖ, MS Word ହଉ, MS Excel ହଉ ବା MS PPT ହଉ, ଗୋଟେ ଟ୍ୟାବ୍ ଥାଏ ଏଇଠି। ଏଇଟା ମନେକର ଆମର ସ୍କ୍ରିନ୍, ଏଇଠି ସବୁ ଡିଫରେଣ୍ଟ ଟାଇପ୍ ଅଫ୍ ଟ୍ୟାବ୍ ଥାଏ କି ନାହିଁ? ହୋମ୍ ଟ୍ୟାବ୍କୁ ଯିବ। ହୋମ୍ ଟ୍ୟାବ୍ରେ ଆମର ଗୋଟେ ଗ୍ରୁପ୍ ଥାଏ, ଫର୍ମାଟିଂ ଗ୍ରୁପ୍। କ'ଣ ଥାଏ? Formatting group. ସେ ଫର୍ମାଟିଂ ଗ୍ରୁପ୍ ଅଣ୍ଡରରେ ହିଁ ଆମର କ'ଣ font size, font style change କରିବେ। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ଆମର ହବ ଫର୍ମାଟିଂ। ବୁଝିହେଲା? ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ ଯିବା question number 26. What option is used to use a paragraph at another place after removing it completely from first place? ଦେଖ, ଏଇଟା ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ତମକୁ ଟିକେ ବୁଲେଇ ବଙ୍କେଇ ପଚାରିଛି। କୋଉ ଅପସନ୍ ଆମେ ୟୁଜ୍ କରନ୍ତି ଗୋଟେ ପାରାଗ୍ରାଫକୁ ଆଉ ଗୋଟେ ପ୍ଲେସ୍କୁ ନେବା ପାଇଁ, ତାକୁ ସେଠିକୁ ରିମୁଭ୍ କରିବା ପାଇଁ? ତାହେଲେ କ'ଣ? ଅବଭିୟସଲି ଆମେ ଯଦି ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଟେକ୍ସଟ ନେବା, ମନେକର ଏଇଠି ଅଛି ABCD ଗୋଟେ ଟେକ୍ସଟ, ମୁଁ ଏଇ ଟେକ୍ସଟଟାକୁ ଏଇଠୁ କଟ୍ କରିକି ଏଇଠି ପେଷ୍ଟ କରିବି, ତାହେଲେ କ'ଣ କଟ୍ ପେଷ୍ଟ ୟୁଜ୍ କରିବି। ତାହେଲେ option number B, cut paste, right answer. Rotate କ'ଣ? ପେଷ୍ଟକୁ ରୋଟେଟ୍ କରିବ। ଡିଲିଟ୍ କ'ଣ? ପରମାନେଣ୍ଟ ଡିଲିଟ୍ କରିଦେବ। ମୁଭ୍ କଲେ ମୁଭ୍ ହବ, କିନ୍ତୁ କଟ୍ ପେଷ୍ଟ ମାନେ ଗୋଟିଏ ଜାଗାରୁ ଯାଇକି ଆଉ ଗୋଟେ ଜାଗାକୁ ପେଷ୍ଟ ହବ। ବୁଝିହେଲା? ତାହେଲେ right answer option number B, cut paste. Next question, question number 27. MS Office 2000 ବା MS Office 2000 included a full fledged web designing software called dash. ଦେଖ, ଏଇଟା ତମେ ଜାଣିନଥିବ, ବଟ୍ ଏଇଟା ମନେ ରଖ, MS Office 2000 included a full fledged web designing software called. Web designing ମାନେ ସେଟା ଫ୍ରଣ୍ଟ ଭ୍ୟୁ ହେଲା, ପେଜ କେବେ ହବନି। ତାହେଲେ ଆକୁ କୁହନ୍ତି front view 2000, sorry, front page 2000। କାରଣ ଦେଖ, ତମେ ଯେତେବେଳେ ଗୋଟେ ୱେବସାଇଟ୍ ଖୋଲୁଛ, ଫାର୍ଷ୍ଟ ପେଜକୁ ତମେ କ'ଣ କହୁଛ? ୱେବ୍ ପେଜ୍ ବା ଫ୍ରଣ୍ଟ ପେଜ୍। ସେମିତି MS Office 2000ରେ ୱେବ୍ ଡିଜାଇନିଂ ସଫ୍ଟୱେୟାରକୁ ଆମେ କୁହନ୍ତି ଫ୍ରଣ୍ଟ ପେଜ୍ 2000। ବୁଝିହେଲା? ଅପସନ୍ ନମ୍ବର ବି ହେଉଛି right answer. Next question, question number 28. If you click on the undo button, undo ବଟନ୍ର କ'ଣ ଆମର ସର୍ଟକଟ୍ କି? Control plus Z. ତାହେଲେ ଏଇଟା ଯଦି ଆମେ କ୍ଲିକ୍ କରିବା କ'ଣ ହବ କହୁଛି। First option, it will remove the old text and restore the new text back to your domain document. କହୁଛି କି ଓଲ୍ଡ ଟେକ୍ସଟକୁ କ'ଣ ରିମୁଭ୍ କରିଦେବ ନା, ଏଇଟା ହବ କି? ଆମେ ଅଣ୍ଡରେ କ'ଣ ହୁଏ? ଅଣ୍ଡରେ ଆମେ ମନେକର ଏଇଠି ଲେଖା ହେଇଛି ABCD, ଏଇଟା ମୁଁ ଲେଖିଲି, ବୁଝିହେଲା? ଏଇଠିକି ମୁଁ କାଟିକି ABCD ବଦଳରେ ଲେଖିଲି ZX। ଏଇଟା ଏବେ କ'ଣ ହେଇଗଲା? ନ୍ୟୁ ହେଇଗଲା। କିନ୍ତୁ ଆମର ଓଲ୍ଡ କ'ଣ ଥିଲା? ABCD। ABCD old ଥିଲା, କିନ୍ତୁ ନ୍ୟୁ ହେଲା ABZX। କିନ୍ତୁ ମୁଁ ଯଦି କଣ୍ଟ୍ରୋଲ ଜେଡ୍ ମାରିବି ଏଇ କେସ୍ରେ, ଏଇ ABZX ଅଛି, ମୁଁ ଯଦି କଣ୍ଟ୍ରୋଲ ପ୍ଲସ୍ ଜେଡ୍ ମାରିଲି, ଅଣ୍ଡୋ କଲି, ତାହେଲେ ଇଏ କ'ଣ ହବ? ପୁଣି ଓଲ୍ଡକୁ ପଳେଇ ଆସିବ, ABCD ହେଇଯିବ। ତାହେଲେ କ'ଣ ହେଲା? It will remove new text and restore the original text. ତାହେଲେ ଆମେ ଖୋଜିବା option number B, it will remove the new text, ଠିକ୍ ଅଛି। Restore the original text back to your document, ଠିକ୍ ଅଛି। ଏଇଟା ତ ଭୁଲ, ଏଇଟା ଦେଖିବା। ତାପରେ C, it will include the new text ରିମୁଭ୍ ଏଇଟା ନୁହଁ। ତାହେଲେ ଆମର ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ଏଇଟା କ'ଣ ନ୍ୟୁ ଟେକ୍ସଟକୁ ରିମୁଭ୍ କରିବ ଆଉ ରିଷ୍ଟୋର କରିବ ଅରିଜିନାଲ ଟେକ୍ସଟକୁ। Next question, question number 29. To cut the selected text, which of the following keys should be pressed? କ୍ୱେଶ୍ଚିନ୍ରେ ପଚାରିଛି କି ଆମେ କ'ଣ କଟ୍ର ସର୍ଟକଟ୍ କି କ'ଣ? ମୁଁ କହିଛି ଅଲରେଡ଼ି କଟ୍ର ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଯେମିତି ଏଇଠି ଦେଖିପାରୁଥିବ, କଣ୍ଟ୍ରୋଲ ପ୍ଲସ୍ ସି ହେଉଛି କପି, କଣ୍ଟ୍ରୋଲ ପ୍ଲସ୍ ଡି ହେଉଛି ଡୁପ୍ଲିକେଟ୍, କଣ୍ଟ୍ରୋଲ ପ୍ଲସ୍ ଭି ହେଉଛି ପେଷ୍ଟ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଉଛି କ'ଣ? କଟ୍। ତାହେଲେ right answer option number D, cut, control plus X. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 30. Which of the following statement about footer is correct? Footer କ'ଣ? ଯେଉଁମାନେ ମୋର କ୍ଲାସ୍ ଦେଖିଛ MS Word, MS Excel, ସେମାନେ ଫୁଟର ଜାଣିପାରୁଥିବ। ଫୁଟର ମାନେ କି ତଳେ ଗୋଟେ ତମେ ଦେଖିଥିବ PDF, ବହୁତ ଗୁଡ଼ା ବୁକ୍ ଦେଖୁଥିବ, ବୁକ୍ର ମନେକର ତମେ କିଛି ଗୋଟେ ବୁକ୍ ଆଣିଲ, ଏଇ ଦେଖିଥିବ ତଳେ ତାଙ୍କ ପବ୍ଲିସର ନେମ୍, ଆଉ କ'ଣ ତାଙ୍କ ମୋବାଇଲ ନମ୍ବର, ତାଙ୍କ ଆଡ୍ରେସ୍ ସବୁ ଲେଖା ହେଇଥାଏ କି ନାହିଁ? ସେଇ ଯେଉଁ ଲେଖାଟାକୁ କୁହାଯାଏ ଆମର ଫୁଟର। ଫୁଟରରେ ହିଁ ସେଟା ଲେଖା ହେଇଥାଏ। ତାହେଲେ ଅପସନ୍ରେ ଦେଖିବା। ଅପସନ୍ ଏ ପଚାରିଛି କି କୋଉଟା ଫୁଟର ମାନେ footer statement, which of the following statement about footer, footer ବିଷୟରେ କୋଉଟା କରେକ୍ଟ? ତାହେଲେ first option, all pages in a document need to have same footer. ଦେଖିବା different option B, different section can have different footers. ଦେଖ, all page in a document need to have same footer ବି ହେଇପାରିବ, ବଟ୍ ତମେ ଡିଫରେଣ୍ଟ ବି କରିପାରିବ। Option C, there are only two types of footer, one for even page and one for odd page. ତାହେଲେ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହବ ଆମର ଅପସନ୍ ନମ୍ବର ବି, କି ତମ ମନ ଇଚ୍ଛା ତମେ ଯୋଉ ପେଜରେ ଯୋଉ ଫୁଟର ଦେଇପାରିବ। Different section can have different footers. ବୁଝିହେଲା? Next question, question number 31. In the split windows mode, one title bar looks darker than the other because the dash. ଦେଖ, ଏଇ ସବୁ କ୍ୱେଶ୍ଚିନ୍ ନା ତମେ ଯେପର୍ଯ୍ୟନ୍ତ MS Office practical ନ କରିଛ, ଥିଓରି ୱିଥ୍ ପ୍ରାକ୍ଟିକାଲ ନ କରିଛ, ଏସବୁ କ୍ୱେଶ୍ଚିନ୍ ତମେ ଆନ୍ସର କରିପାରିବନି, କାରଣ ଏଗୁଡ଼ା ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ନୁହଁ, ଏଗୁଡ଼ା ପୁରା ଭିତରୁ ଆସୁଛି MS officer. ବୁଝିହେଲା? ପଚାରିଛି, split windows mode on title bar looks darker than the other because the dash. ତାହେଲେ option A, darker title bar shows windows not in use. Option B, darker title bar shows active window right. Darker title bar shows unavailable windows. ତାହେଲେ ଦେଖ, ଏଇ ବିଟା ହବନି, darker title bar shows active window କେବେ ଏଇଟା ହୁଏନି। ପଚାରିଛି କ'ଣ? ସ୍ପ୍ଲିଟ୍ ୱିଣ୍ଡୋ ମୋଡ୍ ଆମର ଯେତେବେଳେ ଥିବ, one title bar looks darker than the other because the dash. ତାମାନେ ଗୋଟେ ଟାଇଟଲ ବାର ଆଉ ଗୋଟେ ଟାଇଟଲ ବାର ଅପେକ୍ଷା ଡାର୍କର ଦେଖା ହୁଏ, ସେଇଟା କାହା ପାଇଁ? ଦେଖ, darker title bar shows windows not in use, ତାମାନେ ଏଇଟା ଠିକ, ଯୋଉ ଡାର୍କର ହେଇଥିବ ୱିଣ୍ଡୋଜ ତାକୁ ଦେଖାଉଛି କି ଏଇଟା ଆମେ ୟୁଜ୍ କରୁନୁ। ଆଉ ଗୋଟେ darker title bar shows unavailable window, ଏଇଟା ବି ଠିକ। ତାହେଲେ both A and C option right, option A and C, ତାହେଲେ D option right. Next question, question number 32. When the user place the mouse pointer on any of the buttons and not click them, after few seconds a text appear at the button of the pointer. It is called. ଦେଖ, ପଚାରିଛି କି when a user place mouse pointer, କି ଗୋଟେ ମାଉସ୍ ପଏଣ୍ଟର ତମେ ଦେଖିଥିବ ଏନି ଅଫ୍ the button କୋଉଠି ତମେ ରଖିଦେଲ, କିନ୍ତୁ କିଛି ସମୟ ପରେ ତମେ ଯଦି ତାକୁ ନ କ୍ଲିକ୍ କରିବ କ'ଣ ସିଏ ଗୋଟେ ଟେକ୍ସଟ ଆପିୟର ହୁଏ। ସେଇ ଟେକ୍ସଟଟାକୁ କ'ଣ କୁହାଯାଏ? ସେଇ ଟେକ୍ସଟକୁ ଆମେ କୁହନ୍ତି tool tip text, option A, tool tip text. ଏଇଟା ଦେଖ ଇନଫର୍ମେଟିଭ କ୍ୱେଶ୍ଚିନ୍, ଟୁଲ୍ ଟିପ୍ ଟେକ୍ସଟ ତାକୁ କୁହାଯାଏ, ମନେ ରଖ। Next question, question number 33. To select full paragraph, ଆ ଭିତରୁ କୋଉଟା ରାଇଟ୍ ଆନ୍ସର ପଚାରିଛି କି ପାରାଗ୍ରାଫକୁ ସିଲେକ୍ଟ କରିବା ପାଇଁ କ'ଣ କରାଯାଇପାରିବ? Option A, position the arrow pointer in the selection bar adjacent to the line and click the left mouse button once. Option B, position the arrow pointed in the selection bar adjacent to the line and click on the left mouse button twice. Option C, position the arrow point in the selection bar adjacent To the line and click the right mouse button once. Option D, position the arrow pointed in the selection bar adjacent to the line and click the right mouse button twice. ତାହେଲେ କ'ଣ ହବ? ତମେ ପାରାଗ୍ରାଫ କେମିତି କ୍ଲିକ୍ କର କି ତମେ କ'ଣ ଆରୋ ପଏଣ୍ଟରକୁ ଆଡଜସେଣ୍ଟ ଲାଇନକୁ ଆଣିବ, ତାପରେ ଡବଲ କ୍ଲିକ୍ କରିବ ଲେଫ୍ଟ ମାଉସ୍ ବଟନ। ତା ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ବି। ଏଇଠି ଦେଖ, left mouse button double click କରିବ। ମନେକର ଏଇଟା ଗୋଟେ ପାରାଗ୍ରାଫ, ମୁଁ ଏଇଠି ମୋର ରଖିବି କ'ଣ? ଏଇଠି ରଖିବି ମାଉସ୍, ଏଇଠି ରଖିକି ଲେଫ୍ଟ କ୍ଲିକ୍ ଦୁଇଥର କ୍ଲିକ୍ କଲେ ଇଏ ଟୋଟାଲ ପାରାଗ୍ରାଫ ସିଲେକ୍ଟ ହେଇଯିବ। ବୁଝିହେଲା? ଅପସନ୍ ନମ୍ବର ବି ହେଉଛି right answer. Next question, question number 34. Word by default place a tab stop at every dash mark on the ruler. ପଚାରିଛି କି ୱାର୍ଡ କମ୍ପ୍ୟୁଟରରେ ବା ତମେ ଯୋଉଠି ବି ଓପନ୍ କରୁଛ, ଯୋଉ MS ward ହଉ, MS Excel, ward ହଉ, ୱାର୍ଡ ପ୍ୟାଡ୍, କି ବାଇ ଡିଫଲ୍ଟଲି ଯେତେବେଳେ ଆମେ ଟ୍ୟାବ୍ କ୍ଲିକ୍ କରୁଛନ୍ତି, ଏଭ୍ରି ଟ୍ୟାବ୍ରେ କେତେ ସେଣ୍ଟିମିଟର ବା କେତେ ଯାଏ? ମନେ ରଖ, ଡିଫଲ୍ଟଲି ଇଏ 0.5 ସେଣ୍ଟିମିଟର ନିଏ। ହେଲା, ତାହେଲେ ଅପସନ୍ ନମ୍ବର ବି ହେଉଛି right answer, 0.5 centimeter. Next question ଯିବା, question number 35. What is the shortcut key to center align the selected text? ଦେଖ, ଏଇଗୁଡ଼ା ଏତେ ଇଜି କ୍ୱେଶ୍ଚିନ୍ ବି ଦେଖ ଆସିଛି RI ଅମିନରେ। ହେଲା, ସର୍ଟକଟ୍ କି ମୋର ଟେଲିଗ୍ରାମ ଚ୍ୟାନେଲରେ ଅଛି। ଟେଲିଗ୍ରାମ ଚ୍ୟାନେଲ ନେମ୍ କ'ଣ? Skill Odia, skill Odia Chinmay sir, Chinmay sir. ବୁଝିହେଲା? ଏଇଟା ଲେଖିପାରିବ, ନହେଲେ ସ୍କିଲ୍ ଓଡ଼ିଆ ବାଇ ଚିନ୍ମୟ ସାର୍ ବି ଲେଖିପାରିବ। ବୁଝିହେଲା? ତାହେଲେ ସେଣ୍ଟର ଆଲାଇନ୍ର ସର୍ଟକଟ୍ କି କ'ଣ? Control plus E. ବୁଝିହେଲା? ତାହେଲେ କଣ୍ଟ୍ରୋଲ ପ୍ଲସ୍ ସି କ'ଣ? କପି। କଣ୍ଟ୍ରୋଲ ପ୍ଲସ୍ ଇ ହେଉଛି centre align, control plus F ହେଉଛି ଫାଇଣ୍ଡ। ତାହେଲେ right answer option number B, control plus E. Next question, question number 36. What is the shortcut key to split a table? ବହୁତ ବଢ଼ିଆ କ୍ୱେଶ୍ଚିନ୍ କି ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? Option A, control plus alt plus enter, no, control plus shift plus enter, alt plus shift plus enter, alt plus space plus enter. କ'ଣ ହବ? ରାଇଟ୍ ଆନ୍ସର ହେଉଛି control plus shift plus enter. Option number B ହେଉଛି right answer. Control plus shift plus enter କଲେ ଆମେ ଟେବୁଲକୁ ସ୍ପ୍ଲିଟ୍ କରିଦେଇ ପାରିବା। Next question, question number 37. An Excel worksheet can have a maximum dash number of rows. ମୁଁ ଅଲରେଡି ପଢେଇ ସାରିଛି, ପ୍ଲେଲିଷ୍ଟରେ ଭିଡ଼ିଓ ପଡ଼ିଛି, ଯାଇକି ଦେଖିନିଅ କି ଏକ୍ସେଲରେ ମ୍ୟାକ୍ସିମମ୍ କେତେଟା ରୋଜ୍ ଅଛି, ସେଇଟା ଆମକୁ ପଚାରିଛି। ଏକ୍ସେଲରେ ମନେ ରଖ ଆମର ଛଅ ଏତିକି 65,536 କି 65,536 କ'ଣ ଥାଏ ଆମର ରୋଜ୍ ଥାଏ। ତାହେଲେ ଅପସନ୍ ଏ ଏତିକି କହିଛି, ଅପସନ୍ ବି ଏତିକି କହିଛି, ଅପସନ୍ ସି ଏତିକି କହିଛି। ରାଇଟ୍ ଆନ୍ସର କ'ଣ ଆମର? Option number D. Next question, question number 38. The Roman symbol for the last column in an Excel sheet is dash. ପଚାରିଛି କି ଦେଖ, ପ୍ରିଭିୟସ୍ କ'ଣ ପଚାରିଲା? ନମ୍ବର ଅଫ ରୋ। ଏଇଟା ଇନଡାଇରେକ୍ଟଲି ପଚାରିଲା କେତେ ନମ୍ବର ଅଫ କଲମ ଅଛି। ଏଇଟା ମନେ ରଖ, ଏକ୍ସେଲ ସିଟ୍ରେ ଲାଷ୍ଟ କଲମ ନେମ୍ କେତେ ଥାଏ? XFD। Option number D ହେଉଛି ରାଇଟ୍ ଆନ୍ସର। ଯେମିତି ତମେ ଦେଖ, ଏଇଟା ମନେକର ମୋର ଗୋଟେ ଏକ୍ସେଲ ସିଟ୍, ବୁଝିହେଲା? ଏଇଟା ଏକ୍ସେଲ ସିଟ୍। ଏଇଠି କ'ଣ ଥାଏ? ଏ ବି ସି ଏଇ ସାଇଡ୍ରେ ଥାଏ, ଉପରେ 1 2 3 ଥାଏ କି ନାହିଁ? ସରି, ଏଇଠି ଥାଏ ଏ ବି ସି ଡି, ଏଇଠି ଥାଏ ଏ ବି ସି, ଏଇଠି ସବୁ ଥାଏ କ'ଣ? 1 2 1 2। ବୁଝିହେଲା? ଏଇଟା ରୋ କଲମକୁ ରେଫର କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 39. Which command is used to copy the formula, not the value, from one data to another? ପଚାରିଛି କି କୋଉ କମାଣ୍ଡ ଆ ଭିତରୁ କ'ଣ କପି କରେ ଦ ଫର୍ମୁଲା। ପଚାରିଛି which command is used to copy the formula, not the value, from one data to another. ବହୁତ ବଢିଆ କ୍ୱେଶ୍ଚିନ୍। କୋଉ କମାଣ୍ଡ? ଅଲୱେଜ ଆମେ ଜାଣିଛନ୍ତି ପେଷ୍ଟ। ଦେଖ, ଏଠି ତ ପେଷ୍ଟ କହିଲା, ଏଟା ବି ପେଷ୍ଟ କହିଲା, କିନ୍ତୁ ପେଷ୍ଟ ସ୍ପେସିଆଲରେ ହିଁ ଆମର ଏଇଟା ହୁଏ। ହେଲା, ଏଠି ପେଷ୍ଟ ଲେଖିଦେଇଛି, କମାଣ୍ଡ କରିପାରିବ। Okay, copy the formula, not the value. Okay, ଠିକ ଅଛି। ଦେଖ, ଏଇଟା ପେଷ୍ଟ ସ୍ପେସିଆଲରେ ହେଇପାରିବ, କାରଣ ପେଷ୍ଟ ସ୍ପେସିଆଲରେ ବି ପେଷ୍ଟ ଅଛି। ତାହେଲେ ନର୍ମାଲ ପେଷ୍ଟରେ ଆମେ ଏଟା କରିପାରିବା। ଅପସନ୍ ଏ ହେଉଛି right answer. Next question, question number 40 ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ କିଛି କରିବା ନେକ୍ସଟ ଭିଡ଼ିଓରେ। ତାହେଲେ which shortcut command is used to insert current date? Current date insert କରିବାକୁ ହେଲେ ଏକ୍ସେଲରେ ବା ଯୋଉଠି ତ କ'ଣ କୋଉ ସର୍ଟକଟ୍ କି ୟୁଜ୍ କର? ମନେ ରଖ, control plus shift plus comma, ଆମର ଯୋଉ ଏଇଟା ଏଇ ସିମ୍ବଲଟା ତମେ କଲେ ଆମର insert correct date, current date insert ହୁଏ। ତାହେଲେ right answer option number C. ତାହେଲେ ଏଇ ଥିଲା ଆଜିର କୋଶ୍ଚିନ୍ ସବୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କୋଶ୍ଚିନ୍ ଦେଖିବା, ଆହୁରି 20 କୋଶ୍ଚିନ୍, 20 20 କୋଶ୍ଚିନ୍ କରିକି ଆମେ ସାରିବା। Thank you, thank you all. ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, thank you all.